କରିଥାନ୍ତି। କିନ୍ତୁ ବାପଦାଦା ତୁମ ପିଲାମାନଙ୍କୁ ନବଯୁଗର ଏବଂ ନବବର୍ଷର ଅଭିନନ୍ଦନ, ନୂଆ ଯୁଗ ଆଉ ନୂଆ ବର୍ଷ ଦିଟା ଯାକର ଅଭିନନ୍ଦନ ଦେଉଛନ୍ତି। ତେବେ ନୂତନ ବର୍ଷକୁ ତ ଗୋଟିଏ ଦିନ ପାଳନ କରିବ, କିନ୍ତୁ ନୂତନ ଯୁଗକୁ ତ ତୁମେ ମାନେ ସାରା ସଙ୍ଗମ ଯୁଗରେ ପାଳନ କରି ଚାଲିଛ। ଦୁନିଆରେ ଲୋକ ଗୋଟିଏ ଦିନ ନୂଆ ବର୍ଷ ପାଳନ କରୁଛନ୍ତି, କିନ୍ତୁ ଆମେ ନୂତନ ଯୁଗ, ଏଇ ସଙ୍ଗମ ଯୁଗ ବର୍ଷ ସାରା ଆମେ କଣ ପାଳନ କରୁଛେ।
ଆମ ପାଇଁ ନୂଆ ବର୍ଷ ହଉଛି ପୁରା ସଙ୍ଗମ ଯୁଗଟା।
ସଙ୍ଗମ ଯୁଗଟା, କିନ୍ତୁ ସେମାନଙ୍କ ପାଇଁ ହେଲା ଗୋଟିଏ ଦିନ।
ଗୋଟେ ଦିନ।
ତୁମେ ସାରା ସଙ୍ଗମ ଯୁଗ ପାଳନ କରି ଚାଲିଛ। ତୁମେ ସମସ୍ତେ ମଧ୍ୟ ପରମଧାମ ପରମାତ୍ମା ସ୍ନେହର ଆକର୍ଷଣରେ ଟାଣି ହୋଇ ଏଠାରେ ପହଞ୍ଚି ଯାଇଛ। ଆମେ ବାବାଙ୍କର ଯୋଉ ସ୍ନେହ, ସେ ସ୍ନେହର ଡୋରିରେ ଆମେ ସମସ୍ତେ ଏକତ୍ରିତ ହେଇଯାଉଛେ, ଟାଣି ହୋଇକିରି ପଳେଇ ଆସୁଛେ। ପୁଣି ବି ସବୁଠାରୁ ଦୂର ଦେଶରୁ ଆସିଲା ବାଲା କିଏ? ସବୁଠାରୁ ଦୂର ଦେଶରୁ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ବାବା ଆସିଛନ୍ତି। କଣ ଡବଲ ବିଦେଶୀ ମାନେ ବାବା। ସେମାନେ ତ ପୁଣି ବି ଏଇ ସାକାର ଦେଶ ଭିତରେ ହିଁ ଅଛନ୍ତି, କିନ୍ତୁ ଦୂରଦେଶୀ ବାପଦାଦା କେତେ ଦୂରରୁ ଆସିଛନ୍ତି। କଣ ଏହାର ହିସାବ କାହାର କିଏ କରିପାରିବ? ହିସାବ ତମେ ବାହାର କରିପାରିବ? ବାବା କହୁଛନ୍ତି, ହିସାବ ବାହାର କରିପାରିବ? କେତେ ମାଇଲରୁ ଆସିଛନ୍ତି ହିସାବ ବାହାର କରିପାରିବ? ତେବେ ଦୂରଦେଶୀ ବାପଦାଦା ଚାରି
ସାଇନ୍ସରେ ମଧ୍ୟ ଲେଖା ହେଇଛି, ରକେଟ ଯୋଉ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ସେ ଆଉ ତାଠାରୁ ବେଶୀ ଦୂରତାରେ ବାବା ରହୁଛନ୍ତି। ନାଇଁ?
ବାବା ରହୁଛନ୍ତି। ଯୋଉଠି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ମାନେ ଯୋଉଠି ରହୁଛନ୍ତି, ମାନେ ତା ଠାରୁ ବହୁ ପିଲାମାନଙ୍କୁ ବାବା କହୁଛନ୍ତି କେତେ ଦୂର। ତେବେ ଦୂରଦେଶୀ ବାପଦାଦା ଚାରିଆଡର ପିଲାମାନଙ୍କୁ, ଚାହେ ଡାଇମଣ୍ଡ ହଲରେ ବାପଦାଦାଙ୍କ ସମ୍ମୁଖରେ ବସିଥାନ୍ତୁ, ଚାହେ ମଧୁବନରେ ବସିଥାନ୍ତୁ, ଯୋଉଠି ବି ବସିଥାନ୍ତୁ, ବାବା ତ ସମସ୍ତଙ୍କୁ ଦେଖୁଛନ୍ତି ନା। ଚାହେ ଜ୍ଞାନ ସରୋବରରେ ବସିଥାନ୍ତୁ ବା ଗ୍ୟାଲେରୀରେ ବସିଥାନ୍ତୁ, କିନ୍ତୁ ତୁମମାନଙ୍କ ସହିତ ଯେଉଁମାନେ ବି ଦେଶ ବିଦେଶରେ ଦୂରରେ ବସି ମଧ୍ୟ ମିଳନ କରୁଛନ୍ତି, ବାପଦାଦା ଦେଖୁଛନ୍ତି। ସମସ୍ତେ କେତେ ସ୍ନେହର ସହିତ ଦୂରରେ ରହି ମଧ୍ୟ ବାପଦାଦାଙ୍କୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ। ତେଣୁ ଚାରିଆଡର ପିଲାମାନଙ୍କୁ ନବଯୁଗ ଏବଂ ନବବର୍ଷର ପଦମ ଗୁଣା ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନବଯୁଗ ତ ପିଲାମାନଙ୍କର ନୟନ ସମ୍ମୁଖରେ, ନୟନର ଆଖିର ସମ୍ମୁଖରେ ଅଛି ନା। ବାସ୍, ଆଜି ସଙ୍ଗମ ଯୁଗରେ ଅଛୁ, କାଲିକି ନିଜର ନୂଆ ଯୁଗରେ ରାଜ୍ୟ ଅଧିକାରୀ ହୋଇ ଆମେ ରାଜ୍ୟ କରିବା। ଏତିକି ନିକଟରେ ଅନୁଭବ ହେଉଛି ତ? ରାଜ୍ୟ କରିବ ବୋଲି, ନୂଆ ଯୁଗକୁ ଯାଇକି ରାଜ୍ୟ କରିବ ବୋଲି ଅନୁଭବ ହଉଛି ତ? ଆଜି ଏବଂ କାଲିର କଥା ନା, ଗତକାଲି ଥିଲା, ଆସନ୍ତା କାଲିକୁ ପୁଣି ହବ। ନିଜର ନବଯୁଗର ସୁବର୍ଣ୍ଣ ଯୁଗର ସ୍ୱର୍ଣ୍ଣିମ ପୋଷାକ ସମ୍ମୁଖରେ ଦେଖାଯାଏ। ବାବା କହିଲେ, ନୂଆ ଯୁଗର ସୁବର୍ଣ୍ଣ ପୋଷାକ ସମ୍ମୁଖରେ ଦେଖାଯାଉଛି ତ? ତାହା କେତେ ସୁନ୍ଦର ଅଟେ, ସ୍ପଷ୍ଟ ଦେଖାଯାଉଛି।